ପୂର୍ବରୁ କେବେ ଏକ ଦଳ ବିପକ୍ଷରେ 10ଟି ଶତକ ଜମି ନଥିଲା, କିନ୍ତୁ ତେନ୍ଦୁଲକର ଏକ ଦଳ ବିପକ୍ଷରେ 9ଟି ଶତକ ମାରି ରେକର୍ଡ ସ୍ଥାପନ କରିଥିଲେ। କିନ୍ତୁ ଗତକାଲି କୋହଲି ଶ୍ରୀଲଙ୍କା ବିପକ୍ଷରେ ନିଜ ଶତକ ସଂଖ୍ୟା 10କୁ ବୃଦ୍ଧି କରିଛନ୍ତି। ଆଉ ଏହା ସହ ମଧ୍ୟ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 9ଟି ଶତକ ଜମାଇଛନ୍ତି ବିରାଟ କୋହଲି। ଆଉ ଗୋଟିଏ କୀର୍ତ୍ତି ହେଉଛି ସଚିନଙ୍କ ନାମରେ ଥିବା ଘରୋଇ ମାଟିରେ ସର୍ବାଧିକ ଶତକ ସଂଖ୍ୟା 20। ଆଉ ଘରୋଇ ମାଟିରେ କୋହଲିଙ୍କ ଶତକ ସଂଖ୍ୟା କାଲି ପହଞ୍ଚିଛି 21ରେ। ଆଉ ଏହାରି ଭିତରେ ସଚିନ ତେନ୍ଦୁଲକରଙ୍କ ଏହି ଦୁଇଟି ରେକର୍ଡକୁ ପଛରେ ପକାଇଛନ୍ତି ବିରାଟ କୋହଲି। ହଁ ଦର୍ଶକ ବନ୍ଧୁ, ଏକ ଲମ୍ବା ସମୟ ଧରି ସଂଘର୍ଷ କରୁଥିବା ବିରାଟ କୋହଲି ଏହାରି ଭିତରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କର ଦୁଇ ଦୁଇଟି ଶତକ କୀର୍ତ୍ତିମାନକୁ ପଛରେ ପକାଇଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ କି ଏହାରି ଭିତରେ କୋହଲିଙ୍କ ବ୍ୟାଟ୍ରୁ ଶତକ ପରେ ଶତକ ବାହାରୁଛି, ଯେଉଁଥିପାଇଁ ସେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ଦୁଇଟି ଶତକ କୀର୍ତ୍ତିମାନକୁ ପଛରେ ପକାଇବାକୁ ସମର୍ଥ ହୋଇଛନ୍ତି। ଆଉ ଏ ଦୁଇଟି କୀର୍ତ୍ତି ମଧ୍ୟରୁ ଗୋଟିଏ ହେଲା କୌଣସି ଏକ ପ୍ରତିଦ୍ୱନ୍ଦ୍ୱୀ ଦଳ ବିପକ୍ଷରେ ସର୍ବାଧିକ ଦିନିକିଆ ଶତକ ଏବଂ ଅନ୍ୟଟି ହେଲା ଘରୋଇ ମାଟିରେ ସର୍ବାଧିକ ଦିନିକିଆ ଶତକ। ହଁ ଦର୍ଶକ ବନ୍ଧୁ, ରବିବାର ଶ୍ରୀଲଙ୍କା ବିପକ୍ଷରେ କୋହଲିଙ୍କ ଥିଲା 10ମ ଶତକ, ଯାହା ରେକର୍ଡ ସ୍ଥାପନ କରିଛି। କାରଣ ଏହା ପୂର୍ବରୁ କୌଣସି ଏକ ଦିନିକିଆ ଖେଳରେ ଏକ ଦଳ ବିପକ୍ଷରେ ସଚିନଙ୍କର ଥିଲା ସର୍ବାଧିକ 9ଟି ଶତକ। କିନ୍ତୁ କାଲି ସଚିନଙ୍କର 9ଟି ଶତକ ବଦଳରେ ଭାରତ ଦେଖିଥିଲା 10ଟି ଶତକ। ଆଉ ସଚିନ ତେନ୍ଦୁଲକରଙ୍କର ଏହି ରେକର୍ଡକୁ ପଛରେ ପକାଇ ଆଗକୁ ବଢ଼ିଥିଲେ ବିରାଟ କୋହଲି। ଅନ୍ୟପକ୍ଷରେ ସଚିନଙ୍କ ନାମରେ ଥିବା ଘରୋଇ ମାଟିରେ ସର୍ବାଧିକ ଶତକ 20, ଯାହାକୁ ପଛରେ ପକାଇ କାଲି ଘରୋଇ ମାଟିରେ କୋହଲିଙ୍କର ଶତକ ସଂଖ୍ୟା ପହଞ୍ଚିଥିଲା 21ରେ। ଆଉ ଏଠି ମଧ୍ୟ ସଚିନ ତେନ୍ଦୁଲକରଙ୍କର କୀର୍ତ୍ତି ଭାଙ୍ଗିଥିଲେ ବିରାଟ କୋହଲି। ହଁ ଦର୍ଶକ ବନ୍ଧୁ, ଗତବର୍ଷ ସେପ୍ଟେମ୍ବରରେ ଟି-20ରେ ଶତକ ଜମାଇବା ପରେ 2018 ଦିନର ଲମ୍ବା ସମୟ ଧରି ଶତକ ପାଇଁ ସଂଘର୍ଷ କରୁଥିବା ବିରାଟ କୋହଲି ଏବେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ଏହି ଦୁଇ ଦୁଇଟି ଶତକ କୀର୍ତ୍ତିକୁ ପଛରେ ପକାଇ ଆଗକୁ ବଢ଼ିଛନ୍ତି। Bureau report, Odisha Bhaskar.